75ତମ ସ୍ବାଧୀନତା ଦିବସ ଅବସରରେ ଭୁବନେଶ୍ବର ପ୍ରଦର୍ଶନୀ ପଡିଆରେ ପରେଡ ରିହର୍ସାଲ ଆରମ୍ଭ ହୋଇଛି। ଏହା 3 ଦିନ ଧରି ଚାଲିବ। ପରେଡ ପାଇଁ ଫୁଲ୍ ଡ୍ରେସ୍ ରିହର୍ସାଲ 13 ତାରିଖରେ ଅନୁଷ୍ଠିତ ହେବ। ମୁଖ୍ୟ ବ୍ୟାଣ୍ଡକୁ ମିଶାଇ ଚାରିଟି ଟ୍ରୁପ୍ ଏ ପରେଡରେ ଅଂଶଗ୍ରହଣ କରିବେ। ସ୍କୁଲ, କଲେଜ ପିଲା ଏବଂ ସାଧାରଣ ଲୋକଙ୍କୁ କରୋନା ପାଇଁ ଚଳିତ ବର୍ଷ ପରେଡରେ ଅଂଶଗ୍ରହଣ କରିବା ଏବଂ ଦେଖି ଯିବା ପାଇଁ ବାରଣ କରାଯାଇଛି। କେସିଙ୍ଗା ଏସ୍ଡିପିଓ ପରେଡର କମାଣ୍ଡର ଭାବରେ ଦାୟିତ୍ୱ ନେଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଅରୁଣ ସାହୁ। ଅରୁଣ, କିଭଳି ଭାବରେ ଚାଲିଛି ପରେଡର ପ୍ରସ୍ତୁତି ଏବଂ ରିହର୍ସାଲ?
ଦେଖନ୍ତୁ, ଯେଉଁ ଆସନ୍ତା ଅଗଷ୍ଟ 15ରେ ସ୍ୱାଧୀନତା ଦିବସ ଯେଉଁ ଉତ୍ସବ ପାଇଁ, ଯାହାକି ରାଜ୍ୟସ୍ତରୀୟ ପରେଡ ପାଇଁ ଆଜିଠାରୁ ପରେଡ ରିହର୍ସାଲ ଆରମ୍ଭ ହୋଇସାରିଛି। ଯେହେତୁ କିଛି ସମୟ ପୂର୍ବରୁ ଭୁବନେଶ୍ୱର ଡିସିପିଙ୍କ ନେତୃତ୍ୱରେ ଏଠି ପରେଡର ରିହର୍ସାଲ ହେଉଥିଲା, ତ ସିଧାସଳଖ ଆପଣ ଦେଖୁଛନ୍ତି, ଇଏ ହେଉଛି ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆ ରହିଛି, ଯାହାକି ଏଥର ଚଳିତ ଥର ଚାରୋଟି ଟ୍ରୁପ୍ ଭାଗ ନେବେ, ଯାହାକି ବ୍ୟାଣ୍ଡକୁ ମିଶାଇ ଦେଖିବେ ଓଡ୍ରାଫ୍, ଏହା ସହିତ ସେଭେନ୍ଥ ବାଟାଲିୟନ୍, ଏହା ସହିତ SSB, ଏ ଯେଉଁ ଚାରୋଟି ଟିମ୍ ଭାଗ ନେବାକୁ ଯାଉଛନ୍ତି। ସ୍କୁଲ କଲେଜ ଛାତ୍ରଛାତ୍ରୀ ଏମାନଙ୍କୁ ଯେହେତୁ ପରେଡ ପାଇଁ ବା ପରେଡରେ ସାମିଲ ହେବା ପାଇଁ ବାରଣ କରାଯାଇଛି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆଜି, କାଲି ଓ ପହରଦିନ 3 ଦିନ ଧରି ଏଇ ରିହର୍ସାଲ ହେବ। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି 13 ତାରିଖ ଦିନ ଅନ୍ତିମ ଦିନ ଫୁଲ୍ ଡ୍ରେସ୍ ରିହର୍ସାଲ ହେବ। ତ ଏଥିପାଇଁ ଦେଖିବେ କି କମିଶନରେଟ୍ ପୋଲିସ ପକ୍ଷରୁ, ଜିଲ୍ଲା ପ୍ରଶାସନ ପକ୍ଷରୁ, INPR ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି, ଯାହାକି ଭୁବନେଶ୍ୱର ଡିସିଙ୍କ ନେତୃତ୍ୱରେ ହିଁ ବର୍ତ୍ତମାନ ପରେଡ ରିହର୍ସାଲ ହେଉଥିଲା। କେମିତି ରିହର୍ସାଲ ଥିଲା ଆଉ କେତେ ଦିନ ଧରି ଯେଉଁ ହେବ, ତାକୁ କିଭଳି ଭାବରେ ପରବର୍ତ୍ତୀ ସମୟରେ ରୂପରେଖ ରହିବ, ସିଧାସଳଖ କଥା ହେବା। ସାର୍, ଆଜି ରିହର୍ସାଲ ଆରମ୍ଭ ହୋଇଛି, ଆଉ କେମିତି ଦେଖୁଛନ୍ତି, କେତୋଟି ଟ୍ରୁପ୍ ଭାଗ ନେବେ ଆଉ ରିହର୍ସାଲ କେମିତି ଥିଲା?
ଆମର ଯେଉଁ ପରେଡ ଯେଉଁ ଏଠି କରାଯାଉଛି, ତାକୁ ତିନି ପ୍ଲାଟୁନ୍ ରହିବେ और କେସିଙ୍ଗା SDPO ତା ଭିତରେ ପରେଡକୁ କମାଣ୍ଡ କରୁଛନ୍ତି और ଏଠି ସବୁ VIPs ଆସିବେ, ପ୍ରେଜେଣ୍ଟ ରହିବେ 15 ଅଗଷ୍ଟ ପରେଡ ପାଇଁ। ଅନ୍ୟ ସବୁ ଆରେଞ୍ଜମେଣ୍ଟ ଆମ ତରଫରୁ ଆମେ ବନେଇ ଦେଇଛୁ। ସବୁ ଦୃଷ୍ଟିରୁ ଏଠି ଆରେଞ୍ଜମେଣ୍ଟ ଆମେ ଧ୍ୟାନ ଦେବୁ और କୌଣସି ପ୍ରକାରର ବି ସାବୋଟେଜ୍ ଆକ୍ଟିଭିଟି ଯେମିତି ହେବନି, ସେ ସବୁ ବ୍ୟବସ୍ଥା ଆମ ତରଫରୁ କରାଯାଇଛି।
ଆସନ୍ତାକାଲି CP, ପରଦିନ DG ଆସିବେ, ଫୁଲ୍ ଡ୍ରେସ୍ ରିହର୍ସାଲ ହେବ, ସେଥିପାଇଁ କେତେ ପ୍ରସ୍ତୁତି ରହିଛି?
ସବୁ ପ୍ରକାର ଆମର ପ୍ରସ୍ତୁତି ଅଛି और ଅଲରେଡ଼ି ପରେଡର ରିହର୍ସାଲ ସେମାନେ କମ୍ପ୍ଲିଟ୍ କରିଛନ୍ତି। CP और DG ଆସିକି ତାକୁ ଦେଖିବେ और ତାକୁ ଫାଇନାଲ୍ କରାଯିବ।
ସାର୍, କେତେ ପ୍ଲାଟୁନ୍ କ'ଣ ପୋଲିସ ଫୋର୍ସ?
ଏବେ ଆରେଞ୍ଜମେଣ୍ଟ କଣ୍ଟିନ୍ୟୁ ଚାଲିଛି। ଆମେ ଆସେସମେଣ୍ଟ କରିଛୁ କେତେ ପ୍ଲାଟୁନ୍ ଆମକୁ ଫୋର୍ସ ଟୋଟାଲ୍ ରିକ୍ୱାରମେଣ୍ଟ ହେବ ଆଉ ଯେତେ ଆମକୁ ଲାଗୁଛି ପାଖାପାଖି 12ରୁ 15 ପ୍ଲାଟୁନ୍ ସବୁବେଳେ ହୁଏ ଆରେଞ୍ଜମେଣ୍ଟ, ସେଇ ପ୍ରକାର ଆରେଞ୍ଜମେଣ୍ଟ ଆମେ କରିବୁ।
ନିହାତି ଭାବରେ ଯାହାକି DCP ପ୍ରତିକ୍ରିୟା ଦେଉଥିଲେ, ଯେଉଁ ଅଛନ୍ତି ଯିଏକି କେସିଙ୍ଗା SDPO ଅଛନ୍ତି, ଯିଏକି ପରେଡର କମାଣ୍ଡର ଭାବେ ଲିଡ୍ କରିବେ, ଆମେ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ଆଜି ରିହର୍ସାଲ ଥିଲା, ଆଜି ଆସିଥିଲେ, ଭାଗ ନେଇଥିଲେ?
ଆଜି ଆମର ଫର୍ଷ୍ଟ ରିହର୍ସାଲ ଥିଲା ପରେଡର। ଏଇ ପରେଡରେ ଆମର ତିନିଟା ପ୍ଲାଟୁନ୍ ଅଛନ୍ତି। ତିନିଟା ପ୍ଲାଟୁନ୍ରେ ଆଜି ଆମେ ପ୍ରଥମ ଥର ପରେଡ୍ କରିଥିଲୁ। ଆମେ ଭାବୁଛୁ ଆମେ ପ୍ରାୟ ପ୍ରସ୍ତୁତ ଅଛୁ ଆଉ ଆମେ ସ୍ୱତନ୍ତ୍ରତା ଦିବସ ପାଇଁ ଆମେ ଆଉ ଭଲରୁ ପରେଡ୍ କରିବୁ।
ସାର୍, କେତେ ଚ୍ୟାଲେଞ୍ଜ ରହୁଛି, କେତେ ଖୁସି ଲାଗୁଛି?
ଏତେ ବହୁତ ଖୁସି ଲାଗୁଛି। ଏତେ ମାନେ ଆମର ଆଜାଦିର ଅମୃତ ମହୋତ୍ସବ ଚାଲୁଛି, ସେଇ ଇଣ୍ଡିପେଣ୍ଡେନ୍ସ ଡେରେ ମୋତେ ମାନେ ଅବସର ମିଳିଲା ୟାକୁ ପରେଡ୍ ଲିଡ୍ କରିବା ପାଇଁ, ମୋତେ ବହୁତ ଖୁସି ଲାଗୁଛି।
ନିହାତି ଭାବରେ ଯାହାକି ପ୍ରତିକ୍ରିୟା ଶୁଣୁଥିଲେ, ସେ ବି ପ୍ରଥମ ଥର ପାଇଁ ଯେତେବେଳେ ଲିଡ୍ କରୁଛନ୍ତି, ତାଙ୍କୁ ମଧ୍ୟ ସେ ଖୁସି ଅଛନ୍ତି। ତ ସିଧାସଳଖ ଦେଖନ୍ତୁ, ଇଏ ହେଉଛି ସେ ଯାହାକି ଷ୍ଟେଟ୍ ଲେଭେଲ୍ ପରେଡ୍ ଗ୍ରାଉଣ୍ଡ ରହୁଛି, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଠି ଯୋଗ ଦେବେ, ପତାକା ଉତ୍ତୋଳନ କରିବେ, ଯାହାକି କାର୍ଯ୍ୟକ୍ରମ ରହିଛି। ଅନ୍ୟପଟେ ସୁରକ୍ଷା ବ୍ୟବସ୍ଥା ଯଦି କଥା କହିପାରିବା, ଯେଭଳି ଭାବରେ DCP ସୂଚନା ଦେଉଥିଲେ କି ପ୍ରାଥମିକ ପର୍ଯ୍ୟାୟରେ ବର୍ତ୍ତମାନ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ ଲ ଆଣ୍ଡ ଅର୍ଡରକୁ ଦୃଷ୍ଟି ରଖି, ଖାସ କରି ଏ ପରେଡ୍ ଗ୍ରାଉଣ୍ଡକୁ। ଅନ୍ୟପଟେ ଯଦି କହିପାରିବା, ଭୁବନେଶ୍ୱର କଥା ଯଦି କହିପାରିବା, ପରବର୍ତ୍ତୀ ସମୟରେ ଯାହାକି ଆଇନ ଶୃଙ୍ଖଳା ବ୍ୟବସ୍ଥା, ସୁରକ୍ଷା ବ୍ୟବସ୍ଥାକୁ ନଜର ରଖି ହୁଏତ ପରବର୍ତ୍ତୀ ସମୟରେ କେତେ ଫୋର୍ସ ମୁତୟନ ହେବ, କେତେ ଅଫିସର ରହିବେ, ତାହା ତ ପରବର୍ତ୍ତୀ ସମୟରେ ତାହାକି ରଣନୀତି ପ୍ରସ୍ତୁତ କରାଯିବ। କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ଯଦି ଆମେ କହିବା, ପରେଡ୍ ଗ୍ରାଉଣ୍ଡରେ କେବଳ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ଏ ସହିତ ପାଖାପାଖି 100ରୁ ଅଧିକ ବଛା ବଛା ପୋଲିସ ଅଫିସର ମଧ୍ୟ ମୃତ ହେବେ। ଅନ୍ୟପଟେ ଯଦି ଆମେ କହିପାରିବା, ରୁଫଟପ୍ ସିକ୍ୟୁରିଟି କଥା କୁହନ୍ତୁ, ସାଦା ପୋଷାକଧାରୀ ପୋଲିସ କଥା କୁହନ୍ତୁ, ଏହା ସହିତ ଡଗ୍ ସ୍କ୍ୱାଡ୍, ବମ୍ ସ୍କ୍ୱାଡ୍ ଏଗୁଡ଼ିକ ମଧ୍ୟ ଏଠି ନିୟୋଜିତ ହେବେ।
ଠିକ୍ ଅଛି, ଏସବୁ ମଧ୍ୟ ବ୍ୟବସ୍ଥା କରାଯିବ।
ତ
ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ଅରୁଣ ଆପଣଙ୍କ ସୂଚନା ପାଇଁ। 3 ଦିନ ଧରି ପରେଡର ରିହର୍ସାଲ ଚାଲିବ। ଆସନ୍ତା 15 ତାରିଖରେ ସ୍ୱାଧୀନତା ଦିବସ, ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ବହୁ ବିଶିଷ୍ଟ ବ୍ୟକ୍ତି ଏଥିରେ ଯୋଗଦାନ କରିବେ। ତା ପୂର୍ବରୁ ସବୁ ପ୍ରକାର ପ୍ରସ୍ତୁତିର ତର୍ଜମା କରୁଛନ୍ତି DCP। ଆସନ୍ତାକାଲି CP ଏବଂ ତା ପରଦିନ DGP ମଧ୍ୟ ଏ ଘଟଣା ଏହାର ସମୀକ୍ଷା କରିବେ।